ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନିକ କାର୍ଯ୍ୟ ବ୍ୟବସ୍ଥାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ମୃତକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୂରତା ବ୍ୟବଧାନ ପ୍ରତି ଦୃଷ୍ଟି ଦେବା ନିମନ୍ତେ ସଚେତନତାର ବାର୍ତ୍ତା ଗାଉଥିବା ବେଳେ ଏଠାରେ ପ୍ରଶାସନିକ କାର୍ଯ୍ୟ ଯେମିତିକି କୋଭିଡ ଟେଷ୍ଟ, କୋଭିଡ ଟିକାକରଣ ନିମନ୍ତେ ଆସୁଥିବା ଜନସାଧାରଣମାନେ ପ୍ରଖର ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଏହାକୁ କିଛି ହୃଦୟବାନ ବ୍ୟକ୍ତି ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କରୋନା ଟେଷ୍ଟ ନିମନ୍ତେ ପ୍ରଶାସନ ଜଣେ ହିଁ ମହିଳାଙ୍କୁ ନିୟୋଜିତ କରିଛି ଏବଂ ସେ ଜଣେ ହିଁ ରେଜିଷ୍ଟର ଲେଖାଲେଖି ଏବଂ କରୋନା ଟେଷ୍ଟ କରୁଛନ୍ତି। ଏହାଫଳରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଜନସାଧାରଣ ଠେଲାପେଲା ହେଉଥିବା ବେଳେ କୌଣସି ଦୂରତା ବ୍ୟବଧାନ କି ଶାନ୍ତି ଶୃଙ୍ଖଳା ଏବଂ ଲୋକଙ୍କ ଗହଳିକୁ ରୋକିବା ନିମନ୍ତେ ପୋଲିସ ପକ୍ଷରୁ କାହାକୁ ନିୟୋଜିତ କରାଯାଇନାହିଁ। ଏହାକୁ ଦୃଷ୍ଟିରେ ରଖି ଉମରକୋଟର ବରିଷ୍ଠ ଓକିଲ ତପନ ଦେବନାଥ ପ୍ରଶାସନର ଏହି ନୀତିକୁ ବିରୋଧ କରି ଲୋକେ କିପରି ଖରାରୁ ରକ୍ଷା ପାଇବେ ସେଥି ନିମନ୍ତେ ସେ ଟେଣ୍ଟର ବ୍ୟବସ୍ଥା କରି ଲୋକଙ୍କୁ ଦୂରତା ବ୍ୟବଧାନ ଓ ମାସ୍କ ପ୍ରତି ସଚେତନ କରିଥିଲେ। ଅନ୍ୟପକ୍ଷରେ ମଧ୍ୟ ଯେଉଁମାନେ ଦ୍ୱିତୀୟ ଟିକା ନେବେ ସେମାନେ ସେଠାରେ ଅସନ୍ତୋଷ ବାତାବରଣ ଦେଖାଉଥିବା ବେଳେ ଏଥି ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜନସାଧାରଣ ଅନୁରୋଧ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।